ଓଡ଼ିଆ ମାତୃଭାଷା କ୍ଲାସ୍କୁ ସ୍ୱାଗତ ପିଲାମାନେ। ଆମେ ପଢ଼ିଥିଲେ ଆକାଶ କଇଁଛର ପ୍ରଥମ ଭାଗ। ଆଜି ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। କମ୍ବୁଗ୍ରୀବ ସେ କୈଫିୟତ ଶୁଣୁନଥିଲା। ବିସ୍ମୟ ପୁଲକ ଭରେ ସେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା। କମ୍ବୁଗ୍ରୀବ ଅର୍ଥାତ୍ କଇଁଛଟି ହଂସ ଦୁଇଟିଙ୍କର କୈଫିୟତ ଶୁଣୁନଥିଲା। କୈଫିୟତ ହେଲା କାରଣ ଦର୍ଶାଅ। ତାର କୌଣସି କୈଫିୟତ ଶୁଣୁନଥିଲା। ବିସ୍ମୟ ପୁଲକରେ ସେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା, ଚାରିଆଡ଼କୁ ଦେଖୁଥିଲା। ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପ ଗଦ୍ଗଦ୍ କଣ୍ଠରେ କହିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ପୁଣି କ'ଣ କଲା? କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ ଗଦ୍ଗଦ୍ କଣ୍ଠରେ କହିଦେଇଥିଲା, କାଳେ ଆଉ କହିପାରିବନି, ସେଥିପାଇଁ ସେ ତା'ର ଏକ୍ସାଇଟମେଣ୍ଟ କମେଇ ପାରିନଥିଲା, ନିଜକୁ ନିୟନ୍ତ୍ରଣାଧୀନ କରିପାରିନଥିଲା। ତା ଇଚ୍ଛାଟାକୁ ସେ ଗଦ୍ଗଦ୍ ହୋଇ କହି ପକାଇଥିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ହଂସମାନେ ଏଥର ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ହଂସମାନେ ଆଗ ଅପେକ୍ଷା ଆହୁରି ସ୍ୱାଚ୍ଛନ୍ଦ୍ୟ, ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ପ୍ରଶ୍ନ ଆସିବ, ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଲେ? ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ ଏବଂ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ପବନ ଥିଲା ଅନୁକୂଳ, ଆକାଶ ମେଘମୁକ୍ତ। ପବନ ଅନୁକୂଳ ଥିବାରୁ ସେମାନଙ୍କୁ ଉଡ଼ିବାରେ କୌଣସି ଅସୁବିଧା ହେଉନଥିଲା। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସ୍ୟାହି ବିଞ୍ଚି ହୋଇଗଲା ଭଳି ଆକାଶବ୍ୟାପୀ ବିଞ୍ଚି ହୋଇ ରହିଥିଲେ ପକ୍ଷୀମାନେ। ଏଇଟା ଆକାଶର ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁରୁ ଆକାଶ କିଭଳି ଦେଖାଯାଉଥିଲା ନା, ସତେ ଯେପରି କାଗଜ ଉପରେ କିଏ ସ୍ୟାହି, କିଏ ଇଙ୍କ ଛାଟି ଦେଇଥିଲା, ଏଇଭଳି ଭାବରେ ପକ୍ଷୀମାନେ ଉଡ଼ି ଯାଉଥିଲେ। ଆକାଶରେ ପକ୍ଷୀମାନେ ଉଡ଼ି ଯାଉଥିବାର ଦୃଶ୍ୟକୁ ଗାଳ୍ପିକ କହୁଛନ୍ତି, କାଗଜ ଉପରେ ସତେ ଯେପରି କିଏ ସ୍ୟାହି ଛାଟି ଦେଇଥିଲା। ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟିଯିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଉଥାଏ। ନିରାଶାବାଦୀ ଭାବରେ ଜଣାଶୁଣା ଗୋଟିଏ କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରିଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ପିଲାମାନେ, ଏଇଠି ତୁମର 3 ନମ୍ବରିଆ ପ୍ରଶ୍ନ ପଡ଼ିବ, ଆକାଶରେ ପକ୍ଷୀମାନଙ୍କର ପ୍ରତିକ୍ରିୟା କିପରି ଥିଲା? ପକ୍ଷୀମାନଙ୍କର ପ୍ରତିକ୍ରିୟା କ'ଣ ଥିଲା ନା, ପ୍ରଥମେ ଥିଲା ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ଆକାଶରେ କଇଁଛ ଉଡ଼ି ଯାଉଥିବାର ଯେଉଁ ଅକଳ୍ପନୀୟ ଦୃଶ୍ୟକୁ ଦେଖି ବିମୂଢ଼ ପାଲଟି ଯାଇଥିଲେ, ନମ୍ବର 1। 2ରେ ହେଲା ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। ନିରାଶାବାଦୀ ଭାବରେ ଜଣାଶୁଣା କାଉ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାହିଁ କେତେ ଦିନରୁ ଭବିଷ୍ୟବାଣୀ କରିଆସିଥିଲା। ଆଉ କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେ ଅବିସମ୍ଭାବୀ ପରିଣତିର ଆରମ୍ଭ ମାତ୍ର ବୋଲି ସେ କହିଥିଲା। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ବକଟିଏ ମନ୍ତବ୍ୟ ଦେଇଥିଲା। ଏଇଠୁ ଏଇ ପର୍ଯ୍ୟନ୍ତ ପିଲାମାନେ ତୁମର କ'ଣ ରହିବ ପ୍ରଶ୍ନ? 3 ମାର୍କିଆ ପ୍ରଶ୍ନ ପଡ଼ିବ। ପକ୍ଷୀମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ ଲେଖ, ବା ପକ୍ଷୀମାନେ ଯାଉଥିବା କଚ୍ଛପକୁ ଦେଖି ପକ୍ଷୀମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ତାର ଉତ୍ତର ରହିବ। ଏବଂ ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ କ୍ୱେଶ୍ଚିନ୍ ଆସିବ, କେଉଁମାନଙ୍କୁ ସାଧାରଣ ପକ୍ଷୀ କୁହାଯାଉଥିଲା ନା, ଘରଚଟିଆ ଓ ବତାସୀମାନଙ୍କୁ ସାଧାରଣ ପକ୍ଷୀ କୁହାଯାଉଥିଲା। ସମ୍ଭ୍ରାନ୍ତ ପକ୍ଷୀ କେଉଁମାନଙ୍କୁ କୁହାଯାଉଥିଲା? ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ ସମ୍ଭ୍ରାନ୍ତ ପକ୍ଷୀ କୁହାଯାଉଥିଲା। ନିରାଶାବାଦୀ ପକ୍ଷୀ କିଏ? କାଉ। ଯୁଗେ ଯୁଗେ ହଂସମାନେ ବିଶ୍ୱାସଘାତକ, ଏ କଥା କିଏ ପ୍ରକାଶ କରିଥିଲା ନା, ବକ ବା ବଗ। ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ମଣିଷଙ୍କ ଭିତରୁ ପ୍ରଥମେ ପର୍ବତ ସେପାରି ପ୍ରାନ୍ତରର କେତେଜଣ ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ତାହେଲେ ଆକାଶ ମାର୍ଗୀୟ ଅଭିନବ ଘଟଣାଟି କେଉଁମାନଙ୍କର ଦୃଷ୍ଟିଗୋଚର ହୋଇଥିଲା? ଦେଖ, ପ୍ରଥମେ ମଣିଷମାନଙ୍କ ଭିତରୁ ପ୍ରଥମେ ପର୍ବତ ସେପାରିସ୍ଥ ପ୍ରାନ୍ତରର କେତେଜଣ ଗାଇଆଳ ଟୋକାଙ୍କର ଦୃଷ୍ଟିଗୋଚର ହୋଇଥିଲା। ସେମାନେ ଯଥାଶକ୍ତି ହାତତାଳି ଦେଇ କଚ୍ଛପ ଭାଇ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ। କେଉଁମାନେ? ଏଇ ଗାଇଆଳ ଟୋକାମାନେ। କଚ୍ଛପ ଆକାଶରେ ଉଡ଼ି ଉଡ଼ି ଗଲାବେଳେ ସେମାନେ ତଳେ ପଡ଼ିଆରେ ଯେତେବେଳେ ଯାଉଥିଲେ, ହାତରେ ତାଳି ମାରି ମାରି, ଖୁସିରେ ତାଳି ମାରି ମାରି କଚ୍ଛପକୁ ଦେଖିକିରି ଯେଉଁ ତାଳରେ ତାଳରେ ସେମାନେ ବି ଦୌଡ଼ୁଥିଲେ। ଆକାଶରେ ହଂସମାନେ କଚ୍ଛପକୁ ବୋହି ବୋହି ଚାଲିଥିଲା ବେଳେ ତଳେ ଗାଇଆଳ ଟୋକାମାନେ ହାତ ତାଳି ମାରି ମାରି ଚାଲିଥିଲେ। ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। କମ୍ବୁଗ୍ରୀବର, ତୁମେ ଜାଣିଛ, କଇଁଛର ଆଖି ପଛପଟକୁ ଥାଏ। ସେ ବହୁତ ଅସୁବିଧା ତାକୁ ହେଉଥିଲା ଆଗକୁ ଦେଖିବା ପାଇଁ, ତଳକୁ ଦେଖିବା ପାଇଁ।
କାହିଁକିନା ତାର ପଛପଟେ ଆଖି ଥିଲା ନା, ସେ ଉପରକୁ ଦେଖିପାରୁଥିଲା, ତଳକୁ ଦେଖିପାରୁନଥିଲା। ତଥାପି ତାର ଏତେ ଅସୁବିଧା ହେବା ପରେ ମଧ୍ୟ ସେ ଆଖିର ପିତୁଳାକୁ, ଆଖିର ପତାକୁ ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। କେଉଁ ଦୃଶ୍ୟକୁ ନା ଏଇ ଯେଉଁ ଗାଇଆଳ ଟୋକାମାନେ ଦୌଡ଼ୁଥିଲେ ତଳକୁ, ତାକୁ ସେ ସେଇ ଦୃଶ୍ୟକୁ ଦେଖିପାରୁଥିଲା। ନଈ ତୀର ଯାଏଁ ଆସି ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେଲେ, ସେତେବେଳେ ସେ ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କଲା। ନଈ ତୀର ଯାଏଁ, ନଈ କୂଳ ଯାଏଁ ଆସି ଯେତେବେଳେ ସେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେଲେ, କାହିଁକିନା ଆଉ ପିଲାମାନେ ଆଗକୁ ଯାଇପାରିଲେନି, ସେତେବେଳେ ସେ ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କଲା। କଚ୍ଛପ କମ୍ବୁଗ୍ରୀବ କ'ଣ କଲା? କଚ୍ଛପ ଭାବିଲା ଯେ ଏମାନେ ହାତତାଳି ମାରିକି ତ ଅଟକି ଗଲେ, ଆଉ ନଈ ସେପାଟକୁ ଯାଇପାରିବେନି, କିନ୍ତୁ ମୁଁ ତ ଆକାଶରେ ଉଡ଼ୁଛି ମାନେ ନଦୀ ଅତିକ୍ରମ କରିପାରିବି। ତେଣୁ ସିଏ ନିଜେ ଖୁସିରେ, ସେମାନଙ୍କୁ ଯେଉଁ ହରେଇ ଦେଇଥିବାର ଖୁସିରେ କଇଁଛ କ'ଣ କରୁଥିଲା, ନିଜେ ହାତତାଳି ମାରିବାକୁ ପ୍ରେରଣା ଅନୁଭବ କଲା। ତାପରେ ଦେଖ ପିଲାମାନେ, କିନ୍ତୁ ହାତ ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ ପରସ୍ପର ଭେଟି ପାରିଲେ ନାହିଁ। କଇଁଛର ହାତ ଆଉ ଗୋଡ଼ ଛୋଟ ଛୋଟ, ସେଥିପାଇଁ ଦୁଇଟା ଯାକ ମାନେ ଗୋଟେ ହାତରେ ଆଉ ଗୋଟେ ହାତ ବାଜିଲେ ତ ତାଳି ବାଜିବ। ତେଣୁ ତାର କଇଁଛର ଗୋଡ଼ ହାତ ପୁରା ଛୋଟ ଥିବାରୁ ପରସ୍ପର ହାତକୁ ଭେଟି ପାରିଲେ ନାହିଁ ଏବଂ ସେ ତାଳି ମାରିବାରେ ସକ୍ଷମ ହେଲା ନାହିଁ। କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। ଏଠି ପ୍ରଶ୍ନ ଆସିବ, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। ତଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। ଆଉ ସେହି ସମୟରେ ଯେତେବେଳେ ନଦୀ ଉପରେ କମ୍ବୁଗ୍ରୀବକୁ ହଂସମାନେ ଧରି ଉଡ଼ି ଯାଉଥିଲେ, ସେହି ସମୟରେ ନଦୀ ବକ୍ଷରେ ଗୋଟିଏ ବୃଦ୍ଧ ବୁଢ଼ାଟିଏ ତରୁଣୀ ଭାର୍ଯ୍ୟାକୁ ଧରି ନୌକାରେ ଫେରୁଥିଲେ। କନ୍ୟା ଦୀର୍ଘ ଓଢ଼ଣାରେ ମୁହଁ ଆବୃତ କରି ବସିଥିଲା ଏବଂ କନ୍ୟାଟି କ'ଣ କରୁଥିଲା? ଦୀର୍ଘ ଓଢ଼ଣା ଟାଣି, ଲମ୍ବା ଓଢ଼ଣାଟିଏ ପକେଇ କ'ଣ କରୁଥିଲା ନା ନୌକାରେ ବସିଥିଲା, ମୁହଁ ଟିକେ ଘୋଡ଼େଇକିରି ନୌକାରେ ବସିଥିଲା। କିନ୍ତୁ ଆକାଶରେ ଘଟୁଥିବା ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟସୂଚକ ପାଟିଗୋଳ କରିବାର ଶୁଣିବା ମାତ୍ରେ ସେ କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀକୁ ନିଜ କୋମଳ କହୁଣୀର ପ୍ରଥମ ସ୍ୱାଦ ଚଖାଇ କହିଲା, ମୋତେ ସେଇଠି ଆଣିଦିଅ। ବୃଦ୍ଧ ମୁକୁଟ ସହ ଉଠି ଠିଆ ହୋଇ ପଡ଼ିଲେ ଓ ଭାରସାମ୍ୟ ହରାଇ ପଡ଼ିଗଲେ। ବୃଦ୍ଧ ଜଣକ ଏତେ ବୃଦ୍ଧ ଥିଲେ ଯେ ସେ ନିଜର ମୁକୁଟକୁ ସମ୍ଭାଳି ପାରିଲେନି, ମୁକୁଟକୁ ଧରି ଉଠୁ ଉଠୁ ନିଜର ଭାରସାମ୍ୟ ହରାଇ ପଡ଼ିଗଲେ। ବୁଦ୍ଧୁ କହି ଆସୁଥିଲା କମ୍ବୁଗ୍ରୀବ। ଏଇ ଯେଉଁ ହାସ୍ୟାସ୍ପଦ ଘଟଣାଟି ଦେଖିକିରି ଯେ ବୃଦ୍ଧ ଜଣକ ଚେଷ୍ଟା କରୁଥିଲେ ଉଠି ଠିଆ ହେଇ ପଡ଼ିବେ ବୋଲି ଏବଂ କଇଁଛଟିକୁ ଆଣିବେ, କଇଁଛକୁ ଆଣିବା ତ ଦୂରର କଥା, ମୁକୁଟଟିର ଭାରସାମ୍ୟ ହରାଇ ଯେଉଁ ପଡ଼ିଗଲେ, ସେଥିପାଇଁ ତାକୁ ହସ ଲାଗିଲା କାହାକୁ? କମ୍ବୁଗ୍ରୀବକୁ। ଏବଂ ସେ କ'ଣ କଲା? ମଜାରେ କହି ଆସୁଥିଲା ବୁଦ୍ଧୁ, କିନ୍ତୁ ମନେ ପଡ଼ିଗଲା ସାଙ୍ଗ ଦୁଇ ଜଣଙ୍କ କଥା, ସଙ୍କଟ ଆଉ ବିକଟ କଚ୍ଛପ ଦୁଇ ଜଣଙ୍କର କଥା। ତେଣୁ ସେ ଉଦ୍ଗତ ଶବ୍ଦଟି, ବାହାରି ଆସୁଥିବା ଶବ୍ଦଟିକୁ ଗଳଦ୍ଧକରଣ କରିଦେଲା, ଗଳାରେ ବାହାରି ଆସୁଥିବା ଗଳାରେ ଅଧାରେ ରଖିଦେଲା, ଗଳା ଢୋକିଦେଲା କଥାଟିକୁ ଭିତରକୁ, ଆଉ ଆଗକୁ କହିଲା ନାହିଁ। ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମଖାଇ ଦେଇଥାଏ। ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ, ଏଇଟା ପ୍ରଶ୍ନ ଆସିବ, ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ କିଭଳି ଦେଖାଯାଉଥିଲା ନା ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ହଂସ ଦ୍ୱୟଙ୍କର ଚଞ୍ଚଳ ପକ୍ଷ, ହଂସ ଦୁଇଟି ଉଡ଼ୁଥିବା ବେଳେ ଯେଉଁ ଚଳଚଞ୍ଚଳ ହେଉଥିଲା ତାଙ୍କର ଡେଣା ଦୁଇଟି ପକ୍ଷ, ଏବଂ କଚ୍ଛପର ମସୃଣ ପୃଷ୍ଠଦେଶ, କଇଁଛର ମସୃଣ ପିଠିଟି ସୁନାର ଧୂଳି ମଖାଇ ଦେଇଥାଏ। ଅସ୍ତଗାମୀ ସୂର୍ଯ୍ୟଙ୍କର ରଶ୍ମି କିରଣ ସତେ ଯେପରି ହଂସ ଦୁଇଟିଙ୍କର ଚଞ୍ଚଳ ପକ୍ଷ ଏବଂ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମଖାଇ ଦେଇଛି। ଆଃ, ମୁଁ ଉଡ୍ଡୀୟମାନ। ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାରେ ସମ୍ଭାଳିଗଲା। କଚ୍ଛପ କ'ଣ କହିଲା? ପୁରା ଏକ୍ସାଇଟମେଣ୍ଟ ଥିଲା, ଆଗ୍ରହରେ, କୌତୂହଳରେ, ଖୁସିରେ କହି ଉଠିଲା, ଆଃ, ମୁଁ ଉଡ୍ଡୀୟମାନ, ବର୍ତ୍ତମାନ ମୁଁ ଉଡ଼ୁଛି। ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ ବଡ଼ ପାଟିରେ ଏ କଥା କହିବାକୁ ଚେଷ୍ଟା କରିଲା ବେଳେ କଚ୍ଛପ କୌଣସି ପ୍ରକାର ସମ୍ଭାଳିଗଲା, ମନେ ପଡ଼ିଗଲା ସାଙ୍ଗ ଦୁଇ ଜଣ କଥା, ନା ମୁଁ ପାଟି ଖୋଲିବି ନାହିଁ। ହଠାତ୍ ଅଦୂରରେ ଦେଖାଗଲା ରାଜନଅରର ଶିଖର। ଇତିମଧ୍ୟରେ ଲୋକେ ଦୌଡ଼ିଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲେ। ରାଜା ତାଙ୍କର ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଯାଇଥାନ୍ତି। ଦରବାରର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଦେଶୀ ରାଜଦୂତ। ଅଦୂରରେ ଦେଖାଗଲା ରାଜନଅରର ଶିଖର, ରାଜଉଆସର ଶୀର୍ଷ ଦେଶ ଦେଖାଗଲା ଦୂରରୁ।
ଇତିମଧ୍ୟରେ ଏହା ଭିତରେ ଲୋକେ କ'ଣ କଲେ? ଦୌଡ଼ି ଯାଇ ରାଜାଙ୍କୁ ଜଣାଇଦେଲେ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ବିଷୟରେ। ରାଜାଙ୍କୁ କହିଲେ, ଆଜ୍ଞା, ଏଇଭଳି ଦୁଇଟି ହଂସ ଗୋଟେ କଇଁଛକୁ ଉଡ଼େଇ ନେଉଛନ୍ତି, କଇଁଛଟି କେମିତି ଆକାଶରେ ଉଡ଼ୁଛି, ଆସନ୍ତୁ ଦେଖିବେ। ରାଜା ତାଙ୍କର ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଯାଇଥାନ୍ତି। ଦରବାରର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଦେଶୀ ରାଜଦୂତ। ସେ ଦରବାରର ସଦସ୍ୟଙ୍କ ଭିତରେ ଜଣେ ବିଦେଶୀ ରାଜଦୂତ ମଧ୍ୟ ରହିଥିଲେ। ବିଚିତ୍ର, ରାଜା ଉଡ଼ନ୍ତ କଚ୍ଛପକୁ ଦେଖି କହିଲେ। ପିଲାମାନେ, ଏଠି ବି ଗୋଟେ ପ୍ରଶ୍ନ ଆସିବ ଯେ ବିଚିତ୍ର ବୋଲି କିଏ କହିଥିଲେ? ରାଜା ଉଡ଼ନ୍ତ କଚ୍ଛପକୁ ଦେଖି କହିଥିଲେ। କିମ୍ବା ଏମିତି ବି ପ୍ରଶ୍ନ ଆସିବ, ରାଜା ଉଡ଼ନ୍ତ କଚ୍ଛପକୁ ଦେଖି କ'ଣ କହିଥିଲେ? ତାର ଉତ୍ତର ହେବ ବିଚିତ୍ର। ବିଚିତ୍ର କ'ଣ ମଣିମା? ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଏ, କହିଲେ ବିଦେଶୀ ରାଜଦୂତ। ବିଦେଶୀ ରାଜଦୂତ କହିଲେ, ଏଥିରେ ବିଚିତ୍ର କହିବାର କ'ଣ ଅଛି ମଣିମା? ମହାରାଜ, ଆମ ରାଜ୍ୟରେ ତ ଥରେ ଥରେ ଗୋଟେ ସମ୍ପୂର୍ଣ୍ଣ ଘୁଷୁରି, ପୁରା ଘୁଷୁରି ଉଡ଼ିଯିବାର ଦେଖାଯାଏ, କିନ୍ତୁ ସେମାନଙ୍କୁ ଉଡ଼ାଇ ନିଏ କିଏ? ତମ ଘୁଷୁରୀମାନଙ୍କର କ'ଣ ପର ଅଛି ଅଥବା ଅଛି ତୁମ ରାଜାଙ୍କର ଲାଞ୍ଜ? ରାଜା କ'ଣ କଲେ? ରାଜଦୂତ ବିଦେଶୀ ରାଜଦୂତଙ୍କ କଥା ଶୁଣି କହିଲେ, ତୁମ ଘୁଷୁରୀମାନଙ୍କର କ'ଣ ପର ଅଛି କି ତୁମ ରାଜାଙ୍କର ଲାଞ୍ଜ ଅଛି? ତାଙ୍କୁ କିଏ ଉଡ଼ାଇ ନିଏ? ମଣିମା, ରାଜଦୂତ ଗଳା ପରିଷ୍କାର କରିନେବା ସତ୍ତ୍ୱେ ଖନେଇ ଖନେଇ କହିଲେ, ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି। ଆମ ଘୁଷୁରୀମାନଙ୍କର ପକ୍ଷୀ ନାହିଁ, ଆମ ଛାମୁଙ୍କର ନାହିଁ ଲାଞ୍ଜ, ଆମ ରାଜାଙ୍କର ବି ଲାଞ୍ଜ ନାହିଁ। କିନ୍ତୁ ଆମ ରାଜ୍ୟର ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି। କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି ବୃହଦାକାର ବହୁତ ବଡ଼ ବଡ଼ ପକ୍ଷୀ ବିହଙ୍ଗମାନେ ଅଛନ୍ତି, ଚଢ଼େଇମାନେ ଅଛନ୍ତି, ପକ୍ଷୀମାନେ ଅଛନ୍ତି। ଘୁଷୁରି ଉଡ଼େଇ ନେବା ସେମାନଙ୍କର ସଉକ। ଘୁଷୁରି ଉଡ଼େଇ ନେବା କେଉଁମାନଙ୍କର ସଉକ? ବୃହଦାକାର ବିହଙ୍ଗମାନଙ୍କର। ଯେତେବେଳେ ରାଜା ପଚାରିଲେ ଯେ ତୁମ ଘୁଷୁରୀମାନେ କେମିତି ଉଡ଼ନ୍ତି, ତୁମ ତାଙ୍କର କ'ଣ ଡେଣା ଅଛି? ସେତେବେଳେ ସେ କହିଲେ, ନାଇଁ ନାଇଁ ନାଇଁ, ଆମ ଘୁଷୁରୀମାନଙ୍କର ପକ୍ଷୀ ନାହିଁ କି ଆମ ରାଜାଙ୍କର ଲାଞ୍ଜ ନାହିଁ, କିନ୍ତୁ ମଇଁଷି ଭଳି ଯେମିତି ଆପଣଙ୍କର କଇଁଛକୁ ଉଡ଼େଇ ନେଉଛନ୍ତି ଦୁଇଟା ହଂସ, ସେ ହଂସ ଦୁଇ ଭଳି ପକ୍ଷୀ ଆମ ରାଜ୍ୟରେ ମଧ୍ୟ ଅଛନ୍ତି। ସେ ହଂସ ଭଳି ଛୋଟ ନୁହନ୍ତି, ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଆମ ରାଜ୍ୟରେ ଅଛନ୍ତି ଏବଂ ସେମାନେ କଇଁଛ ଭଳି ଘୁଷୁରୀମାନଙ୍କୁ ମଧ୍ୟ ଉଡ଼େଇ। ତ ଆପଣଙ୍କର ଯେମିତି କଇଁଛକୁ ଉଡ଼େଇ ନେଉଛନ୍ତି, ଆମ ରାଜ୍ୟରେ ସେମିତି ଘୁଷୁରୀମାନଙ୍କୁ ଉଡ଼େଇ ନେବା ସେମାନଙ୍କର ଗୋଟେ ସଉକ। ବିଚିତ୍ର, କହିଲେ ରାଜା। ବୁଦୁ ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କହିଦେଲା କମ୍ବୁଗ୍ରୀବ ଏବଂ ଚକ୍ରବତ ବୁଲି ବୁଲି ସେ ଆସି ସଶବ୍ଦେ ପଡ଼ିଲା ନଅର ଛାତ ଉପରେ। କମ୍ବୁଗ୍ରୀବ ଆଉ ସମ୍ଭାଳି ପାରିଲାନି ନିଜକୁ, କହିଲା, ବୁଦୁ, କହିଲା, ଏମିତି ଏତେ ବଡ଼ ବଡ଼ କଥା କହୁଛୁ? ତୁମ ରାଜ୍ୟରେ ଏମିତି ଆଉ ମୋଠୁ ଆହୁରି ବଡ଼ ବଡ଼ ଘୁଷୁରୀ ଅଛନ୍ତି, ମଇଁଷି ଭଳି ପକ୍ଷୀମାନେ ଉଡ଼େଇ ନେଉଛନ୍ତି। ଏ କଥାଟା ଭାରି ଝଟକା ଲାଗିଲା କମ୍ବୁଗ୍ରୀବକୁ, ତେଣୁ ସେ ବୁଦୁ ବୋଲି କହି ପକେଇଲା। ତାପରେ କ'ଣ ହେଲା? କମ୍ବୁଗ୍ରୀବ ଚକ୍ରବତ ଘୁରି ଘୁରିକିରି ଆସିକି ସଶବ୍ଦ ଶବ୍ଦ କରି ନଅରର ରାଜଉଆସର ଛାତ ଉପରେ ପଡ଼ିଲା। ଶଙ୍କିଗଲେ ସଭାସଦ୍ବର୍ଗ। ସଭାସଦ୍ବର୍ଗମାନେ ଶଙ୍କିଗଲେ। ହଂସମାନେ ବାଡ଼ି ଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି ନଅର ଉପରେ ଚକର ଦେଇ ପାର୍ଶ୍ୱବର୍ତ୍ତୀ ଗୋଟିଏ ଗଛରେ ବସିପଡ଼ି ଅନାଇ ରହିଲେ। ଏଇଠି ଦେଖ, ହଂସମାନଙ୍କର ଅବସ୍ଥା କିପରି ଥିଲା। କମ୍ବୁଗ୍ରୀବ ତଳେ ନଅର ଛାତ ଉପରେ ଖସି ପଡ଼ିବା ପରେ ହଂସମାନଙ୍କର ପ୍ରତିକ୍ରିୟା କିପରି ଥିଲା ନା, ହଂସମାନେ ବାଡ଼ି ଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି, ଆର୍ତ୍ତ ବିକଳ ଚିତ୍କାର କରି ନଅର ଉପରେ ଚକ୍କର ଦେଇ ଘୁରି ଘୁରି ପାର୍ଶ୍ୱବର୍ତ୍ତୀ ପାଖରେ ଥିବା ଗୋଟିଏ ଗଛ ଉପରେ ବସି ଅନାଇ ରହିଲେ। କ'ଣ ଘଟୁଛି, ଆମ ବନ୍ଧୁ କମ୍ବୁଗ୍ରୀବର ଅବସ୍ଥା କ'ଣ ହେବ, ଏଇ କଥା ଭାବି ବିକଳ ହେଇକି ଗୁଡ଼େ ବୋବେଇ ବୋବେଇ ସେ ପାଖ ଗଛରେ ବସି ଅପେକ୍ଷା କଲେ କ'ଣ ପରବର୍ତ୍ତୀ ଅବସ୍ଥା କମ୍ବୁଗ୍ରୀବର। ଚକ୍ରାକାରେ କଚ୍ଛପକୁ ଘେରି ସଭାସଦବର୍ଗ ଚମତ୍କୃତ ହୋଇ ଅନାଇ ରହିଲେ। ସବୁ ସଭାସଦବର୍ଗମାନେ କ'ଣ କଲେ? ଗୋଲ ହେଇ ବୁଲିଗଲେ, କଇଁଛକୁ ଘେରିକିରି ଦେଖିଲେ ସବୁ। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଲେ, ଏଇଟି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କ'ଣ କହିଲେ? କହିଲେ, ଏଇଠି ଗୋଟେ ଦୁର୍ଲଭ ଧରଣର, ଯାହା ସହଜରେ ମିଳେ ନାହିଁ, ଦୁର୍ଲଭ। କହିଲେ, ଗୋଟିଏ ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ, ସ୍ୱାଦିଷ୍ଟ କଇଁଛ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଯଦି ରାଜାମାନେ ଖାଇବାକୁ ଯୋଗ୍ୟ ହେଇଥାନ୍ତା, ତାହେଲେ ରାଜଭୋଗ ଅର୍ଥାତ୍ ରାଜା ଏଇ କଇଁଛର ମାଂସଟିକୁ ନିଶ୍ଚିତ ଭାବରେ ଖାଇଥାନ୍ତେ। ସେ ହକଦାର ଥିଲେ କଚ୍ଛପ ମାଂସ ଖାଇବା ପାଇଁ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, କହିଲେ ଦରବାରର କବିରାଜ ଜ୍ୟୋତିଷ। ତାପରେ ଆଖି ଯୋଡ଼ିକର ଉପରାର୍ଦ୍ଧ ନିର୍ମିଳିତ ରଖି ନିମ୍ନାର୍ଦ୍ଧ ଦରବାରର ପଞ୍ଜିକା ଉପରେ ନିବଦ୍ଧ ରଖି ସେ ଘୋଷଣା କଲେ, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ, ଭବିଷ୍ୟତରେ 10 ସପ୍ତାହରେ ମାସଟି ହେବ ବୋଲି ମୁଁ ଦେଖିପାରୁଛି। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟର କଚ୍ଛପ ବୃଷ୍ଟି ହୁଏ, ଏ କଥା କିଏ କହିଥିଲେ ନା ଏ କଥା କହିଥିଲେ ଦରବାରର କବିରାଜ ଜ୍ୟୋତିଷ। ଏବଂ ଏ କଚ୍ଛପ ମାଂସକୁ ଖାଇଲେ କ'ଣ ହେବ? ସହସ୍ର ଧରଣର ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ତାପରେ ପୁଣି ସେ କ'ଣ କଲେ ନା ଆଖି ଯୋଡ଼ିକର ଉପରାର୍ଦ୍ଧ, ଆଖି ଯୋଡ଼ିକର ଉପର ପତାକୁ ନିମୀଳିତ ରଖି ଓ ନିମ୍ନାର୍ଦ୍ଧ ଦରବାରର ପଞ୍ଜିକା ଉପରେ ନିବଦ୍ଧ ରଖି, ଆଖିକୁ ଉପରକୁ ଟେକି ଗଳାକୁ ତଳକୁ ବୁଲାଇ ଦରବାରର ପଞ୍ଜିକା ଉପରେ ନିବଦ୍ଧ ରଖି, ଦରବାର ଯେଉଁ ପଞ୍ଜିକା ଥିଲା, ପାଞ୍ଜି ଥିଲା, ତା ଉପରେ ଦୃଷ୍ଟି ରଖି କହିଲେ, ଘୋଷଣା କଲେ, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ। କେତେ ଆଜିଠାରୁ କେତେ ବର୍ଷ? 900 ବର୍ଷ 9 ମାସ 9 ସପ୍ତାହ। ହଁ, ଭବିଷ୍ୟତରେ 10 ସପ୍ତାହରେ ମାସଟି ହେବ। 9 ଦିବସ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଏକ୍ଷଣି ଭବିଷ୍ୟତବାଣୀ କରୁଛି। ପ୍ରଶ୍ନ ଆସିବ, ଦରବାରର କବିରାଜ ଜ୍ୟୋତିଷ କ'ଣ ଭବିଷ୍ୟବାଣୀ କରିଥିଲେ? କହିଲେ ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ 9 ଦିବସ 9 ଘଣ୍ଟା ପରେ ଏଇଭଳି ଆଉ ଗୋଟେ କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଭବିଷ୍ୟବାଣୀ କରୁଛି। ମୁଁ ଦେଖିପାରୁଛି ଏ ଭବିଷ୍ୟତବାଣୀ ଯେ ଏଇଭଳି ଆଉ ଗୋଟେ କଚ୍ଛପ ବୃଷ୍ଟି ହେବ। କିନ୍ତୁ ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟବାଣୀ କରିନଥିଲେ କାହିଁକି ମହାପଣ୍ଡିତେ? ପ୍ରଶ୍ନ କଲେ ରାଜା। ରାଜା କହିଲେ, ଆପଣ ଏଇଟିର ପତନ ସମ୍ପର୍କରେ ଆଗରୁ କାହିଁକି ଭବିଷ୍ୟବାଣୀ କରିନଥିଲେ ମହାପଣ୍ଡିତେ? ରାଜା ଏ କଥା କାହାକୁ ପଚାରିଲେ? ଦରବାରର ମହାପଣ୍ଡିତଙ୍କୁ ପଚାରିଲେ। କହିଲେ, ଆପଣ ଏଇଟିର ପତନ ସମ୍ପର୍କରେ, ଏଇ କଇଁଛ ପଡ଼ିବା ସମ୍ପର୍କରେ ଆଗରୁ କାହିଁକି ଭବିଷ୍ୟତ କରିନଥିଲେ, ଆପଣ ଯଦି ଏକଥା ଜାଣିପାରୁଛନ୍ତି? ସେଠୁ ହସିକିରି ମହାପଣ୍ଡିତ କହିଲେ, ଛାମୁକୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା। ଯେହେତୁ କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାରି ନଥିଲି, ଉତ୍ତର ଦେଲେ ମହାପଣ୍ଡିତେ। ମହାପଣ୍ଡିତେ କ'ଣ ଉତ୍ତର ଦେଲେ? କହିଲେ, ଛାମୁକୁ କେନ୍ଦ୍ର କରି, ଛାମୁକୁ ନେଇକି ମୁଁ ସବୁ ଗଣନା କରେ। ଛାମୁ ତ ଏ କଇଁଛର ମାଂସ ଖାଇପାରିବେନି, ରାଜମଣିର ଅଯୋଗ୍ୟ ମାନେ ଛାମୁ ଏ କଇଁଛ ମାଂସ ଖାଇପାରିବେ ନାହିଁ, ତାହେଲେ ମୁଁ କାହିଁକି ଏ କଥା କହିବି? ସେଇଥିପାଇଁ ମୁଁ କହିନଥିଲି। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଅନ୍ତତଃ ଗୋଟିଏ ଚକ୍ଷୁ ଝଟକି ଉଠିଲା। କଇଁଛକୁ ଦେଖି ରାଜାଙ୍କର ଗୋଟେ ଆଖି ଯେମିତି ଚିକଚିକ୍ କରି ଉଠିଲା, କାରଣ ତାଙ୍କର ଲୋଭଟା ବଢ଼ିଗଲା କଇଁଛକୁ ଖାଇବା ପାଇଁ। ଏହା ଯେ ସ୍ଥଳେ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧ, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା। ରାଜା କହିଲେ, ତୁମେ ତ କହୁଛ ଏ ବହୁ ରୋଗ ଦୋଷ ଦୁର୍ବଳତାର ଗୋଟେ ମହୌଷଧ, ତେଣୁ ଏହାକୁ ରାନ୍ଧିକିରି ଯେଉଁମାନେ ପୀଡ଼ିତ, ଯେଉଁମାନେ ରୋଗଗ୍ରସ୍ତ, ସେମାନଙ୍କୁ ଦେବାର ଆମେ ବ୍ୟବସ୍ଥା କରିବା କହି ରାଜା ମୁଖ୍ୟ ପାଚକକୁ, ପାଚକ ହେଲା ରୋଷେଇଆ, ମୁଖ୍ୟ ରୋଷେଇଆକୁ ସେଇଠିକୁ ନେଇ ତତ୍କ୍ଷଣାତ୍ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ। ଯେମିତି ପାଚକକୁ ଦେଇ ଦେଇଛନ୍ତି ରାନ୍ଧିବା ପାଇଁ, ରାଜା ନିର୍ଦ୍ଦେଶ ଦେଇ ଦେଇଛନ୍ତି ଯେ ତୁ ଏଠିକୁ ନେଇଯା ରାନ୍ଧିବୁ। ସେନାପତି ମହୋଦୟ କ'ଣ କହିଛନ୍ତି ନା, ଯଦିଓ ଛାମୁଙ୍କ ଭଳି, ରାଜାଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ, ଏଇ ତୁଚ୍ଛ କଇଁଛ ମାଂସ ଖାଇବାକୁ ପସନ୍ଦ କରେନି, ଏଇଠିରୁ ବରଂ ଫାଳେ ଖାଇବି, କିନ୍ତୁ ମୁଁ ଏଠାରୁ ଫାଳେ ଖାଇବି। କାହିଁକି ଫାଳେ ଖାଇବାକୁ କହିଲେ ନା, ଅଧିକ ଦକ୍ଷତା ସହ ରାଜସେବା ନିମନ୍ତେ ମୁଁ ଗଣ୍ଠିବାତରୁ ସହଳ ମୁକ୍ତି ପାଇବା ଆବଶ୍ୟକ। କହିଲେ ଯେ ମୁଁ ଯେଉଁ ଗଣ୍ଠିବାତ ଭୋଗୁଛି, ସେଇ ଗଣ୍ଠିବାତରୁ ସହଳ ମୁକ୍ତି ପାଇବା ପାଇଁ। ସେନାପତି କ'ଣ ଘୋଷଣା କଲେ? କହିଲେ, ଯଦିଓ ରାଜାଙ୍କ ଭଳି ମୁଁ ମଧ୍ୟ ଏଇ ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, ଏଇଠିରୁ ବରଂ ଫାଳେ ଖାଇବି ଅଧିକ ଦକ୍ଷତା ସହ ରାଜସେବା କରିବା ପାଇଁ। କାହିଁକି ଫାଳେ ଖାଇବି ନା, ଆହୁରି ପୂର୍ବ ଅପେକ୍ଷା ଆହୁରି ଦକ୍ଷତାର ସହିତ ରାଜସେବା କରିବି ଏବଂ ମୁଁ ଯେଉଁ ଗଣ୍ଠିବାତ ଭୋଗୁଛି ସେଥିରୁ ଶୀଘ୍ର ମୁକ୍ତି ପାଇବା ମୋର ଦରକାର, ନହେଲେ ମୁଁ କେମିତି ଦକ୍ଷତାର ସହିତ ରାଜକାର୍ଯ୍ୟ କରିପାରିବି, କହିଲେ ସେନାପତି। ସେନାପତିଙ୍କ ଘୋଷଣାର ପ୍ରତିଧ୍ୱନି ନିର୍ଗତ ହେଲା ସମସ୍ତ ମନ୍ତ୍ରୀ ଓ ସଭାସଦ ବର୍ଗଙ୍କ କଣ୍ଠରୁ। ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶମାନ ଭକ୍ଷଣ କରି କୌଣସି ନା କୌଣସି ରୋଗମୁକ୍ତି ପାଇଁ ଆଗ୍ରହୀ ଥିଲେ। ସମସ୍ତେ କ'ଣ କଲେ ନା, ନିଜେ ନିଜେ ଘୋଷଣା କଲେ, କହିଲେ ଆମେ ବି ଏଥିରୁ କିୟଦଂଶ, କିଛି କିଛି ଅଂଶ, ଏଇ କଇଁଛର କିଛି ଅଂଶ ଆମେ ବି ଭକ୍ଷଣ କରିବୁ, ଆମେ ବି ଖାଇବୁ, କାହିଁକିନା ଆମକୁ କୌଣସି ରୋଗ ହେବ ନାହିଁ। ଯାହା ଅଳ୍ପ ବହୁତ ଆମକୁ ରୋଗ ହୋଇଛି, ଆମେ ଏ ରୋଗରୁ ମୁକ୍ତ ପାଇବୁ ଏବଂ ଅଧିକ ଦକ୍ଷତାର ସହିତ କାର୍ଯ୍ୟ କରିବୁ। ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ, ଘୋଷଣା କଲେ ବିଦେଶୀ ରାଜଦୂତ।
ବିଦେଶୀ ରାଜଦୂତ କ'ଣ ଘୋଷଣା କଲେ? କହିଲେ, ଆମ ଦୁଇ ରାଜ୍ୟ ଭିତରେ, ଦୁଇ ଦେଶ ଭିତରେ ମୈତ୍ରୀକୁ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ବି କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ। କହିଲେ, ମୁଁ ବି ଟିକିଏ କଇଁଛ ମାଂସ ଖାଇବି। ଏଇଭଳି ଭାବରେ ପରସ୍ପର ଭିତରେ ଆଲୋଚନା ପ୍ରତ୍ୟାଲୋଚନା ଚାଲିଲା କଇଁଛ ମାଂସକୁ ଖାଇବାକୁ ନେଇ। ଯେଉଁ କଚ୍ଛପଟି ପଡ଼ିଥିଲା କମ୍ବୁଗ୍ରୀବ, ତାର ମାଂସ ଖାଇବା ପାଇଁ ପରସ୍ପର ଭିତରେ ଚାଲିଲା, କଥୋପକଥନ ଚାଲିଲା। ଇତିମଧ୍ୟରେ ରାଜାଙ୍କ ନିମନ୍ତେ ଚଳନ୍ତି ସିଂହାସନଟିଏ ଛାତ ଉପରକୁ ଅଣା ସରିଥିଲା। ଏହା ଭିତରେ ରାଜାଙ୍କ ପାଇଁ ଚଳନ୍ତି ସିଂହାସନଟିଏ, ତାଙ୍କର ଚଳନ୍ତା ସିଂହାସନ ଛାତ ଉପରକୁ ଅଣା ସରିଥିଲା। ରାଜାଙ୍କର ସିଂହାସନ ଥାଏ ଗୋଟେ ସ୍ଥିର, ଗୋଟେ ଆଉ ଗୋଟେ ଚଳନ୍ତି, ଗୋଟେ ଅଚଳନ୍ତି। ଗୋଟେ ସ୍ଥିର ହେଇଥାଏ ଗୋଟେ ସିଂହାସନ, ଆଉ ଗୋଟେ ସିଂହାସନକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଉଠେଇ ନେବାର ବ୍ୟବସ୍ଥା ଥାଏ। ସେଇ ଚଳନ୍ତି ସିଂହାସନଟିକୁ ଛାତ ଉପରକୁ ନିଆଗଲା। ସେ ତହିଁରେ ଉପବେଶନ କରନ୍ତେ, ତା ଉପରେ ବସିବା ପରେ ଅନ୍ୟମାନେ ତଳେ ବସିଗଲେ। ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ। ରାଜା କହିଲେ, କଚ୍ଛପ ମାଂସ ତାକୁ ହିଁ ମିଳିବ ଯାହାର ସର୍ବାଧିକ ପ୍ରୟୋଜନ, ଯାହାର ଅଧିକ ଦରକାର। ସେ କଥା ଆମ୍ଭେ ଦେଖିବୁ, କିନ୍ତୁ ଜୀବ ଶୂନ୍ୟରୁ ଖସିଲା ବେଳେ କିଛି ଗୋଟାଏ କହିବାର ଆମ୍ଭେ ଶୁଣିଲୁ, ସେଇଟି କ'ଣ? ରାଜା ପଚାରିଲେ, କିନ୍ତୁ ଜୀବ ଏଇ କଇଁଛଟି ଯେତେବେଳେ ଶୂନ୍ୟରୁ ଖସିଲା, ସେ କଚ୍ଛପଟି କିଛି ଗୋଟେ ଶବ୍ଦ କରୁଥିଲା, କିଛି ଗୋଟେ କହୁଥିବାର ଆମେ ଶୁଣିଲୁ, ସେ କ'ଣ କହୁଥିଲା? ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦକୁ ରାଜା ପ୍ରଶ୍ନଟି କଲେ। ବୃହତ୍ତମ କର୍ଣ୍ଣ ସମ୍ବଳିତ, ଯାହାର ବୃହତ୍ତମ କାନ ଥିଲା, ବଡ଼ ବଡ଼ ଲମ୍ବା ଲମ୍ବା କାନ ଥିଲା, ସେଇ ସଭାସଦକୁ ପ୍ରଶ୍ନ କଲେ ରାଜା। ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟାଂଶ ପଢ଼ିବା। ଆଜି ପାଇଁ ଏତିକି। କ୍ଲାସ୍ଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବ। ଯଦି କିଛି ଡାଉଟ୍ ଥାଏ ତାହା ମଧ୍ୟ ଜଣେଇଲେ ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।